ହାତ , ପଦ୍ମ ଛାଡି ଶଙ୍ଖ ଧରିଲେ। ମୁନିସିପାଲଟି ନିର୍ବାଚନ ଲଢିଥିବା ଦୁଇ କାଉନସିଲର ପ୍ରାର୍ଥୀ ହାତ , ପଦ୍ମ ଛାଡି ଶଙ୍ଖ ଫୁଙ୍କିଛନ୍ତି। ବିଜୁ ଜନତା ଦଳ ତଥା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ନିଜର ସମର୍ଥକଙ୍କ ସହ ଆଠଗଡ ବିଜୁ ଜନତାଦଳର କାର୍ଯ୍ୟାଳୟରେ ମନ୍ତ୍ରୀ ରାଜା ସ୍ୱାଇଁଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି। ଦୁଇ ଦଳର ଯୁବକ ନିଜର ସମର୍ଥକଙ୍କ ସହ ମିଶିବା ପରେ ଦଳ ଆହୁରି ସଶକ୍ତ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ମିଶ୍ରଣ ପର୍ବ ନୁହେଁ, ଲଢ଼େଇର ପର୍ବ। ଯେଉଁମାନଙ୍କୁ ଆମେ ବୁଝାଉଛୁ ଯେ ତୁମେ କାହିଁ ମିଶିବ, ଦେଶର ଆବଶ୍ୟକତା, ରାଜ୍ୟର ଆବଶ୍ୟକତା ଏବଂ ଯୁବପିଢ଼ିର ଆବଶ୍ୟକତା, ସେଇ ଆବଶ୍ୟକତାକୁ ଏବଂ ଆଠଗଡ଼ର ସମ୍ମାନ ପାଇଁ ସମସ୍ତେ ଏକତ୍ରିତ ହେଇ ଲଢ଼ିବା ପାଇଁ ବ୍ୟବସ୍ଥା କରୁଛୁ। ସେଇଥିପାଇଁ ଏ ମିଶ୍ରଣ, ମନର ମିଶ୍ରଣ ଏବଂ ଆଦର୍ଶର ମିଶ୍ରଣ। ଲଢ଼େଇ ହେବ, ଇଏ ତ ଇଲେକ୍ସନ୍ 5 ବର୍ଷରେ ଥରେ ହେବ, ଆମେ ସେଥିପାଇଁ ବଦଳ ନୁହଁ। ଆମେ ଲୋକଙ୍କର ସମସ୍ୟା ସହିତ ଦୈନନ୍ଦିନ ହିସାବରେ ଅଛୁ। ପ୍ରତ୍ୟେକ ଦିନ ଆମ ପାଇଁ ଇଲେକ୍ସନ୍, ପ୍ରତ୍ୟେକ ଦିନ ଆମ ପାଇଁ ଲଢ଼େଇ, ପ୍ରତ୍ୟେକ ଦିନ ଆମେ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ଅଛୁ ଆଜନ୍ମ।
ଧୀରେ ଧୀରେ ଆଠଗଡ଼ରେ ଦେଖିବାକୁ ମିଳୁଛି ଯେ ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ଆସକ୍ତି ବଢ଼ୁଛି ଏବଂ ଲୋକମାନଙ୍କର ଭଲ ପାଇବା ମଧ୍ୟ ବଢ଼ୁଛି।
ଭଲ ପାଇବା ବଢ଼ିବ ଏବଂ ଗୋଟାଏ ଜିନିଷ କ'ଣ, ଆମେ କିଛି ଭୁଲ କରିଥିଲେ ଜନତା ଦରବାରରେ ଆମକୁ ଯାହା ଶାସ୍ତି ଦେବେ ଆମେ ତାକୁ ଗ୍ରହଣ କରିବୁ। କିନ୍ତୁ ଯେତେବେଳେ ଆମେ ଲୋକଙ୍କର ମୂଲ ଲାଗିଛୁ, ଲୋକଙ୍କ ପାଇଁ କାମ କରିଛୁ, ଆମକୁ ଆମ ମୂଲ୍ୟ ଦେବା ପାଇଁ ନିବେଦନ କରିବୁ। ଆଜି କଂଗ୍ରେସ ଦଳର କାଉନସିଲର ପ୍ରାର୍ଥୀ ଯିଏ ଲଢ଼େଇ କରିଥିଲେ ଏନ୍ଏସିରୁ, ସେ ଆସିକି ଜଏନ୍ କରିଛନ୍ତି। ଯିଏ ବିଜେପିରେ ଥିଲେ ମଧ୍ୟ କନ୍ତଲ ଏରିଆର ଏନ୍ଏସି ଅଞ୍ଚଳର, ତାଙ୍କ ନେତୃତ୍ୱରେ ବହୁ ଯୁବକମାନେ ଆଜି ଆମ ସାଙ୍ଗରେ ମିଶିଛନ୍ତି।
ନିଶ୍ଚିତ ଭାବରେ ଆଗକୁ କହିବା ଯେ ବିଜୁ ଜନତା ଦଳ ଆଠଗଡ଼ରେ ସୁଦୃଢ଼ ହେଉଛି।
ଲୋକଙ୍କର ଆଶୀର୍ବାଦରେ ଅଧିକରୁ ଅଧିକ ପ୍ରକଟିତ ହେଉଛି।
ବିଶେଷ କରି ଯୁବପିଢ଼ିଙ୍କର ବଢ଼ୁଛି, ଯାହା ଆଶା ଏବଂ ଭରସା ବଢ଼ୁଛି ବିଜୁ ଜନତା ଦଳ।
ଶୁଣନ୍ତୁ, ନୂଆ ଓଡ଼ିଶା ଗଠନ କରି ଆଗାମୀ 10 ବର୍ଷ ପାଇଁ ଯେଉଁ ଯୁବପିଢ଼ିଙ୍କ ହାତକୁ କାମ ଏବଂ ରୋଜଗାର ଦେବା ପାଇଁ ନବୀନ ବାବୁ ଯେଉଁ ନୂଆ ନୂଆ ବ୍ୟବସ୍ଥା କରିଛନ୍ତି, ସେଇଟା ଲୋକଙ୍କ ଭିତରେ ଏବଂ ପ୍ରତ୍ୟୟ ସୃଷ୍ଟି କରିଛି ଯୁବକ ଏବଂ ଛାତ୍ରମାନଙ୍କ ଭିତରେ। ସେଇ ସକାଶେ ସେମାନେ ଆକୃଷ୍ଟ ହେଇ ଆସୁଛନ୍ତି, ଦେଖୁଛନ୍ତି ବିକଳ୍ପ ନାହିଁ। ଯେଉଁମାନେ ଜୁମଲାବାଜି କାର୍ଯ୍ୟକ୍ରମ କଲେ, ଦେଶରେ ସବୁଠାରୁ 50 ବର୍ଷରେ ଯେତିକି ବେରୋଜଗାରୀ ନଥିଲା ତାଠାରୁ ଅଧିକ ବେରୋଜଗାରୀ। ଭାରତବର୍ଷ ହେଲା ସବୁଠାରୁ ୟଙ୍ଗେଷ୍ଟ ଦେଶ ଏବଂ ଏଠି ପ୍ରତ୍ୟେକ 5 ଜଣରେ ଏବଂ 3 ଜଣରେ ଜଣେ ଝିଅ ଏବଂ ଜଣେ ପୁଅ ହେଲେ ଯୁବକ ଯୁବତୀ। ତାଙ୍କ ବାପା ମା ମାନେ ତାଙ୍କୁ ପାଠ ପଢ଼େଇକିନା ଆଗକୁ ଛାଡ଼ୁଛନ୍ତି, କିନ୍ତୁ ତାଙ୍କର ଭବିଷ୍ୟତ ଅନ୍ଧକାର। 5.5 ଲକ୍ଷ ଇଞ୍ଜିନିୟର ବାହାରୁଛନ୍ତି, ଲକ୍ଷେ ଏନଗେଜମେଣ୍ଟ ପାଉଛନ୍ତି, ଆଉ 4.5 ଲକ୍ଷ ବେକାର ହେଇ ବୁଲୁଛନ୍ତି। ଏବଂ ସେମାନେ କହୁଛନ୍ତି ଆମେ ଯିବୁ ଗାଜାରେ ମଧ୍ୟ ଯାଇକିନା ମୂଲ ଲାଗିବା ପାଇଁ ରେଡ଼ି ଅଛନ୍ତି, ୟୁକ୍ରେନ୍ ଯୁଦ୍ଧରେ ଯାଇପାରୁଛନ୍ତି। ଏ ପରିସ୍ଥିତି ଆସିଗଲାଣି ଏ ଦେଶରେ। ସମ୍ପତ୍ତିର ରିଡିଷ୍ଟ୍ରିବ୍ୟୁଟିଭ୍ ଜଷ୍ଟିସ୍ ନାହିଁ, ସବୁ କନସେନ୍ଟ୍ରେସନ୍ ଅଫ୍ ୱେଲ୍ଥ ହେଉଛି। 10 ଭାଗ ଥିଲାବାଲାଙ୍କ ଲୋକଙ୍କ ପିଲାପିଲିଙ୍କ ପାଖରେ ରୋଜଗାର ବାନ୍ଧି ହେଇକି ରହିଛି। ଯେଉଁମାନେ ତଳ ଶ୍ରେଣୀର ନିମ୍ନ ମଧ୍ୟବିତ୍ତ ପରିବାରର ଲୋକ, ତାଙ୍କ ପାଖରେ ରୋଜଗାର ନାହିଁ। ରୋଜଗାର ନାହିଁ ମାନେ ତାଙ୍କ ପାଖରେ ଏମ୍ପ୍ଲୟମେଣ୍ଟ ନାହିଁ। ଏହି ପରିସ୍ଥିତି ବର୍ତ୍ତମାନ ଦେଶରେ ଆଗକୁ ଆସୁଛି, ଯେଉଁଥିପାଇଁ 2014 ମସିହାରେ ବହୁତ ଉତ୍ସାହିତ ଥିଲେ ଯୁବକ ବର୍ଗ, ଯେଉଁମାନେ 2 କୋଟି ଚାକିରିର ଆଶା ରଖିଥିଲେ, ଯେଉଁମାନେ ଗୋଟେ ପରିବର୍ତ୍ତନ ହେବା ପାଇଁ ଲକ୍ଷ୍ୟ ରଖିଥିଲେ, ସେ ଉତ୍ସାହ ମରିଯାଇ ବର୍ତ୍ତମାନ ହତୋତ୍ସାହରେ ପରିଣତ ହେଇଛି 10 ବର୍ଷ ଭିତରେ। ବର୍ତ୍ତମାନ ଯୁବପିଢ଼ି ହତୋତ୍ସାହିତ ହେଇଛି। ତେଣୁ ତାର ପ୍ରତିଫଳନ ଯେମିତି ହେଲେ ଆସିବ, ଏଇଟା ଆପଣମାନେ ଦେଖିବେ।